ଏ କାହାଣୀଟି ହେଉଛି ଗୋଟେ ଜଙ୍ଗଲର। ସେହି ଜଙ୍ଗଲରେ ଡାମେରା ତା ସାଙ୍ଗମାନଙ୍କ ସହିତ ବହୁତ ଖୁସିରେ ରହୁଥିଲା। ଦିନେ ଡାମେରା ତା ସାଙ୍ଗମାନଙ୍କ ସହିତ ମିଶି ମଜା କରୁଥିଲା। ସାଙ୍ଗମାନେ, ଆମର ସ୍କୁଲରେ ପରୀକ୍ଷା ସରିଲା। ଏବେ ତ ଆମର ଖରାଦିନ ଛୁଟି ହେଇଛି। ଚାଲୁନ କୁଆଡ଼େ ଟିକେ ଯାଇ ବୁଲାବୁଲି କରି ଆସିବା।
ଯିବା ଯେ, ହେଲେ କୋଉଠିକି ବୁଲିବାକୁ ଯିବା?
ମୁଁ ଶୁଣିଥିଲି ହରିପୁର ଜଙ୍ଗଲଟି ବହୁତ ବଡ଼ ଆଉ ଘଞ୍ଚ। ତାର ସୁନ୍ଦରତା ପାଇଁ ଚଢ଼େଇମାନେ ଖରାଦିନ ଛୁଟିରେ ବହୁତ ଦୂରରୁ ବୁଲିବାକୁ ଆସନ୍ତି।
ହଁ, ଏବେ ତ ସ୍କୁଲ ଛୁଟି ଅଛି, ତାପରେ ଏବେ କିଛି ପାଠ ପଢ଼ାପଢ଼ି ବି ନାହିଁ। ଏହି ସମୟରେ ବୁଲାବୁଲି କଲେ ଘରେ କେହି କିଛି କହିବେନି।
ତାହେଲେ ଗୋଟେ କାମ କର, କାଲି ସକାଳୁ ସବୁ ରେଡ଼ି ହୁଅ। କାଲି ଆମେ ହରିପୁର ଜଙ୍ଗଲକୁ ବୁଲିବାକୁ ଯିବା।
ତିନି ସାଙ୍ଗ ଏହା ବିଚାର କରି ଯେଝା ଘରକୁ ଯେଝା ଗଲେ। ତା ପରଦିନ ସକାଳ ହେବା ସଙ୍ଗେ ସଙ୍ଗେ ସୂର୍ଯ୍ୟଙ୍କର ଲାଲିମା ଚାରିଆଡ଼େ ଖେଳିଗଲା। ଡଲି, ସେ ଟେରୁ କୁଆଡ଼େ ଗଲା? ଦିନ ଆସି ଘଡ଼ିଏ ହେଲାଣି, ତାର କ'ଣ ଦେଖା ନାହିଁ। ସିଏ ଆଜି ବୁଲିବାକୁ ଯିବ ନା ନାହିଁ ବା?
ହେଇତି, ଟେରୁ ଆସିଲାଣି।
ଏରେ ଟେରୁ, ତୋର ଆଜି ଏତେ ଡେରି କାହିଁ ହେଲା କିରେ?
ମୁଁ ଆସିଲା ବେଳେ ମୋ ବୋଉ କହୁଥିଲା କି ସେ ଜଙ୍ଗଲରେ ଟିକେ ସାବଧାନରେ ବୁଲାବୁଲି କରିବ, କାହିଁକି ନା ସେ ଜଙ୍ଗଲରେ ବହୁତ ଶିକାରୀ ରହୁଛନ୍ତି। ସେଥିପାଇଁ ମୋର ଟିକେ ଲେଟ୍ ହେଇଗଲା।
ଆମେ ତ ବଡ଼ ବଡ଼ ହେଇଗଲେଣି, ଏଣିକି ଶିକାରୀମାନେ ଆମର କିଛି କରିପାରିବେନି। ହଉ, ଏବେ ଜଲ୍ଦି ଚାଲ, ନହେଲେ ଖରା ହୋଇଗଲେ ଯିବାକୁ ଅସୁବିଧା ହେବ।
ତାପରେ ସେମାନେ ସିଙ୍ଗିପୁର ଜଙ୍ଗଲକୁ ବୁଲିବାକୁ ଚାଲିଗଲେ। କିଛି ସମୟ ପରେ ସେମାନେ ସେ ଜଙ୍ଗଲରେ ପହଞ୍ଚିଗଲେ। ଆହା, ଏ ଜଙ୍ଗଲଟି ବହୁତ ବଢ଼ିଆ ହେଇଛି। ଏମିତିଆ ଜଙ୍ଗଲ ତ ମୁଁ ଆଗରୁ କେବେ ଦେଖିନଥିଲି।
ଏ ଜଙ୍ଗଲରେ ତ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଫୁଲ ବି ହେଇଛି, ଆଉ ଏ ଜଙ୍ଗଲ ବି ବହୁତ ବଢିଆ ବାସ୍ନା ହେଉଛି।
ଏମିତି ଜଙ୍ଗଲ ସାରା ବୁଲାବୁଲି କରୁଥିବା ସମୟରେ ଟେରୁ କହିଲା,
ସାଙ୍ଗମାନେ, ପ୍ରବଳ ଭୋକ ହେଲାଣି। ଚାଲ ଆଗ ଟିକେ ଯାଇ କ'ଣ ଖାଇଦବା, ତାପରେ ବୁଲାବୁଲି କରିବା।
ହଉ ସାଙ୍ଗମାନେ, ଚାଲ ଯିବା।
ତାପରେ ସେମାନେ ଖାଇବା ଖୋଜି ଖୋଜି ଜଙ୍ଗଲ ସାରା ବୁଲି ବୁଲି ଗୋଟେ ଗଛ ଉପରେ ବସି ପଡ଼ିଲେ। ଠିକ୍ ସେହି ସମୟରେ ଡଲିର ଲକ୍ଷ୍ୟ ଗୋଟେ ବଡ଼ ଦହିବରା ଉପରେ ପଡ଼ିଗଲା।
ଦେଖରେ, ସେଠି ଗୋଟେ ବଡ଼ ଦହିବରାଟା ପଡ଼ିଛି।
ହଁ ତ, ଏ ଦହିବରାଟି ସତରେ ବହୁତ ବଡ଼ ହୋଇଛି। ଏମିତିଆ ଦହିବରା ମୁଁ କୋଉଠି ଦେଖିନି।
ହଉ, ଜଲ୍ଦି ଆସ, ଏ ଦହିବରାକୁ ପେଟେ ପେଟେ କରି ଖାଇବା।
ରହିଯାଅ, ମୋତେ ଲାଗୁଛି ଏ ଦହିବରାରେ କିଛି ଗଡ଼ବଡ଼ ଅଛି। ଆଉ ମୋ ମା ବି କହୁଥିଲା ଏ ଜଙ୍ଗଲରେ ଟିକେ ସାବଧାନରେ ଚଳିବ।
ହଁ ଯେ, ଏ ଦହିବରା ଖାଇବାରେ କ'ଣ ସାବଧାନ? ୟାକୁ ଦେଖିକି ମୋ ପାଟିରୁ ଖାଲି ଲାଳ ଗଡ଼ିଲାଣି। ତୁମେ ଯାଅ କି ନ ଯାଅ, ମୁଁ ଚାଲିଲି ସେ ଦହିବରା ଖାଇବାକୁ।
ଏତିକି କହି ଡଲି ଯେମିତି ସେ ଦହିବରା ଖାଇବାକୁ ଯାଇ ସେ ଦହିବରା ଉପରେ ବସିଛି, ଠିକ୍ ସେତିକି ବେଳେ ତା ଉପରେ ଗୋଟେ ପିଞ୍ଜରା ପଡ଼ିଲା ଆଉ ସେ ସେହି ପିଞ୍ଜରାରେ ଫସିଗଲା।
ମୁଁ ତ ବଡ଼ ଦହିବରା ଖାଇବା ଆଶାରେ ଏ ପଞ୍ଜୁରୀ ଭିତରେ ଫସିଗଲି। ମୋର ବହୁତ ବଡ଼ ଭୁଲ ହେଇଗଲା। ମୁଁ ଯଦି ମୋ ସାଙ୍ଗମାନଙ୍କ କଥା ମାନିଥାନ୍ତି, ତାହେଲେ ମୁଁ ଏ ପିଞ୍ଜରା ଭିତରେ ଫସି ନଥାନ୍ତି।